ଲ୍ୟାଣ୍ଡିଂ ସଫଳତା ହେବା ପରେ ଏବେ ସୂର୍ଯ୍ୟ ମିଶନ ଉପରେ ଲାଗି ପଡ଼ିଛି, ଯାହାକି ଆଦିତ୍ୟ L1, ଯାହାକି 2 ତାରିଖ, ସେପ୍ଟେମ୍ବର 2 ତାରିଖରେ ଲଞ୍ଚ କରାଯିବ। ତ ଆଦିତ୍ୟ L1 କ'ଣ, ତ ସେଇ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। କେତେଟା ସମୟରେ ଲଞ୍ଚ ହେବ ଏବଂ ଆପଣ କେଉଁଠି ପ୍ରଥମେ ଏ ଭିଡ଼ିଓଟି ଦେଖିପାରିବେ, ସେ ବିଷୟରେ ମଧ୍ୟ ଆମେ କଥା ହେବା ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ସାଙ୍ଗମାନେ, ଇସ୍ରୋ ସୋଲାର ମିଶନ ଆଦିତ୍ୟ L1, ଜାଣନ୍ତୁ ଲଞ୍ଚ ହେବାର କେତେ ଦିନ ପରେ ସୂର୍ଯ୍ୟରେ ପହଞ୍ଚିବ ଆଦିତ୍ୟ L1। September 2 ତାରିଖ ଦିନ 11:50ରେ ଲଞ୍ଚ ହେବ ଆଦିତ୍ୟ L1। ଏହା ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଏବଂ ଇସ୍ରୋର ବହୁ ପ୍ରତୀକ୍ଷିତ ମିଶନ। ଏହା PSLV C57 ଜରିଆରେ ଲଞ୍ଚ କରାଯିବ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଦିତ୍ୟ L1 mission Lagrange ପଏଣ୍ଟରେ କେବେ ପହଞ୍ଚିବାର ପ୍ରଶ୍ନ ଉତ୍ତର ଦେଇ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜ୍ୟୋତିର୍ବିଜ୍ଞାନ ନିର୍ଦ୍ଦେଶକ ଅନ୍ନପୂର୍ଣ୍ଣା ସୁବ୍ରମଣ୍ୟମ କହିଛନ୍ତି ଯେ ଆଦିତ୍ୟ L1 mission September 2ରେ ଶ୍ରୀହରିକୋଟାଠାରୁ 11:50ରେ ଲଞ୍ଚ କରାଯିବ। ଏହା PSLV C57ରେ ଲଞ୍ଚ କରାଯିବ। L1 point 1.5 million kilometre ଦୂରରେ ରହିଛି, ତେଣୁ ଏହି ପଏଣ୍ଟରେ ପହଞ୍ଚିବାକୁ ପ୍ରାୟ 100ରୁ 120 ଦିନ ଲାଗିଯିବ। ସେହିପରି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଏହି ମିଶନକୁ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଦିତ୍ୟ L1 Lagrange point 1କୁ ଉଠାଯିବ। ସେଠାରେ ପହଞ୍ଚିବା ପାଇଁ ପ୍ରାୟ 120 ଦିନ ସମୟ ଲାଗିବ। ପୃଥିବୀଠାରୁ ସୂର୍ଯ୍ୟର ଦୂରତା 150 ନିୟୁତ କିଲୋମିଟର ଏବଂ ଲାଗ୍ରାଞ୍ଜ ପଏଣ୍ଟ 1 ଏହା ମଧ୍ୟ ଭାଗରେ ପଡ଼ିଥାଏ। ତ ବାଟ କ'ଣ ହେବ ସୂର୍ଯ୍ୟ ମିଶନ? IIT Indore ଅତିଥି ପ୍ରଫେସର ଯୋଗେଶ୍ୱରନାଥ ମିଶ୍ର ଆଦିତ୍ୟ L1 ପଠାଇବା ପଦ୍ଧତି ବିଷୟରେ ସୂଚନା ଦେଇଛନ୍ତି। କହିଛନ୍ତି, ଆଦିତ୍ୟ ଏଲ୍ ମହାକାଶ ଯାନ ପୃଥିବୀର ଏଲିପ୍ଟିକାଲ କକ୍ଷପଥରେ ଘୂରିବା, ତାପରେ ଧୀରେ ଧୀରେ ଏହାର ସ୍ଥିତି ପରିବର୍ତ୍ତନ କରି L1 ଆଡ଼କୁ ଗତି କରିବ। ଏହି ପ୍ରକ୍ରିୟା ସାରି ସୂର୍ଯ୍ୟ L1ରେ ପହଞ୍ଚିବାକୁ 4 ମାସ ସମୟ ଲାଗିପାରେ। ତ ସୂଚନା ଅନୁଯାୟୀ ଯେ ଉନ୍ମୋଚନ ପରେ ଏହା ଏଲିପ୍ଟିକାଲ କକ୍ଷପଥକୁ ଯିବ। ଏହାପରେ ଏହା L1 ପଏଣ୍ଟକୁ ଯାତ୍ରା କରିବ, ଯାହା ପ୍ରାୟ 120 ଦିନ। ସୂଚନାଯୋଗ୍ୟ ଯେ ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା ପାଇଁ ଏହା ହେଉଛି ଭାରତର ପ୍ରଥମ ମହାକାଶ ମିଶନ। ପୃଥିବୀଠାରୁ ସୂର୍ଯ୍ୟ ପ୍ରାୟ 1.5 ମିଲିୟନ କିଲୋମିଟର ଦୂରରେ ଅଛି। ଅଗଷ୍ଟ 28 ତାରିଖରେ ସେପ୍ଟେମ୍ବର 2 ତାରିଖ ଦିନ 11:50 ଆଦିତ୍ୟ L1 launch କରାଯିବା ନେଇ ସୂଚନା ଦିଆଯାଇଥିଲା। ତ ଇସ୍ରୋ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଏହା ଭାରତ ପ୍ରଥମ ସୂର୍ଯ୍ୟ ମିଶନ। ଏହା PSLV C57 ଜରିଆରେ ଲଞ୍ଚ କରାଯିବ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଜାରି କରାଯାଇଛି। ତ ସାଙ୍ଗମାନେ, ଏହି ଥିଲା ଇନଫର୍ମେସନ୍। ତ 2ଟା, ମତଲବ 11:50ର କାଲି 2 ତାରିଖ ଆପଣ ଇସ୍ରୋ ଅଫିସିଆଲି ୱେବସାଇଟ୍ରେ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ ଚନ୍ଦ୍ର ଲଞ୍ଚର ଭିଡ଼ିଓ। ତ ଯଦି ଆପଣ ଚାହୁଁଛନ୍ତି ଚନ୍ଦ୍ର ଲଞ୍ଚ ଭିଡ଼ିଓ ଦେଖିବା ପାଇଁ, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଦେଖିପାରିବେ ଚନ୍ଦ୍ର ସୂର୍ଯ୍ୟ ଲଞ୍ଚ ମିଶନ। ସାଙ୍ଗମାନେ, ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।